ଜୟ ଜଗନ୍ନାଥ। ମୁଁ ମାନସୀ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଉପେନ୍ଦ୍ର କିଶୋର ଦାସଙ୍କ ଦ୍ୱାରା ରଚିତ ମଲା ଜହ୍ନର ଦଶମ ଭାଗକୁ। ମୋର ବାହାଘର କେତେ ମାସ ଆଗରୁ ଯାହାଙ୍କ ସାଙ୍ଗେ ଠିକ୍ ହୋଇଯାଇଥିଲା, ଛି ଛି, ବାପା ବୋଉଙ୍କୁ କେମିତି ଯାଇ ଫେର ମୁହଁ ଦେଖାଇବି? ସେଦିନ ସେଇ ଠାକୁରଙ୍କ ପାଖରେ ଭିଡ଼ ଭିତରେ ନମଲି କାହିଁକି? ଗାଁ ଲୋକେ ବାପା ହେରିକାଙ୍କୁ ପଚାରିବେ, ତମ ଝିଅକୁ ତାର ଶାଶୁ ଘରେ କାହିଁକି ତଡ଼ିଦେଲେ କି? ସେତେବେଳେ କ'ଣ ଉତ୍ତର ଦେବେ ସେ? ମୋରି ଲାଗି ସିନା ସେମାନଙ୍କର ମୁହଁ ତଳକୁ ହୋଇଯିବ, କିନ୍ତୁ ଏଇ ସବୁଥିଲାଗି କିଏ ଦାୟୀ? ଏଇ ନାଥ ନନା। ମୁଁ ତ ଆଉ ମୋରି କଥା ନେଇକି ସ୍ୱାମୀଙ୍କ ସାଙ୍ଗେ ଦାଣ୍ଡ ଦୁଆରେ କଳି କରିନଥାନ୍ତି। ସେ ତ ମୋ ପାଇଁ କହିବାକୁ ଥିଲେ। ସ୍ୱାମୀ ଯେତେବେଳେ ଚିଡ଼ି ଉଠିଲେ, କାହିଁକି ଏ ସେତେବେଳେ ମୌନ ହୋଇ କଥା ନ କହିଲେ ତାଙ୍କ ପାଖରେ? ମୋତେ ଘରକୁ ନେବାକୁ ହାତ ଓଠ ନ ଧୋଇଲେ ତାଙ୍କର କାହିଁକି? ତେଣିକି ସେ ଘରେ ମୁଁ ଯେମିତି ଚଳିଥାନ୍ତି ସେ କଥା ମୁଁ ଜାଣେ। ଏତେ ଦିନ ତ ଏବେ ସ୍ୱାମୀଙ୍କ ବିଛଣା ନ ମାଡ଼ି କଟେଇ ଆସିଥିଲି, ଆଉ କେଇଟା ଦିନ ସେମିତି କଟେଇ ପାରିନଥାନ୍ତି? ମୋ କଷ୍ଟ ପାଇଁ ଆଙ୍କର ଏତେ ମୁଣ୍ଡ ବଥାଉଥିଲା କାହିଁକି? ଏଇ ଦମ୍ଭଟିକ ଦେଖାଇବାକୁ ଯାଇ ଯେ ଭୁଲଟି କରି ବସିଲି, ଜୀବନ ଗଲେ ବି ତ ଆଉ ସୁଧୁରିବ ନାହିଁ। କବାଟ ଫିଟାଇବା ଶବ୍ଦରେ ଚାହିଁ ଦେଖିଲି, ନାଥ ନନା। ଗୋଟାଏ ବଡ଼ ଟକେଇରେ ବୋଝେ ଜିନିଷ ଆଣି ଜଣେ ଲୋକ ଘର ଭିତରେ ଥୋଇଦେଇ ଗଲା। ନାଥ ନନା ହସି ହସି ଡାକିଲେ, ସତୀ। କିଛି କହିଲି ନାହିଁ ରାଗରେ। ମୋତେ ଚୁପ୍ ହୋଇ ରହିବା ଦେଖି ସେ ପୁଣି କହିଲେ, ସବୁ କିଣି ଆଣିଲି ସତୀ, ଘରକରଣାର ଯେତେକ ଜିନିଷ। ଏ କ'ଣ, ତୁ କାନ୍ଦୁଛୁ? ମୁହଁଟା ଦଣ୍ଡକେ ତାଙ୍କର ବେଦନାରେ ଝାଉଁଳି ପଡ଼ିଲା। ପାଖକୁ ଆସି ମୋ ପିଠିରେ ହାତ ରଖି ଡାକିଲେ, ସତୀ। କାହିଁକି କାନ୍ଦୁଛୁ, କହିବୁ ନାହିଁ ମୋତେ? ମିଛରେ କହିଲି, ମୁଣ୍ଡ ବଥା ହେଉଛି ଭାରି। ଦଣ୍ଡେ ଛିଡ଼ା ହୋଇ ସେ କ'ଣ ଭାବିଲେ, ତାପରେ ଦୌଡ଼ି ବାହାରକୁ ଚାଲିଗଲେ। ଗଲାବେଳେ ଟକେଇରେ ତାଙ୍କ ଗୋଡ଼ ବାଜି ହାଣ୍ଡି କୁଣ୍ଡେଇ ଆଉ କେତେଟା ବୋତଲ ଭାଙ୍ଗି ଚୁନା ହୋଇଗଲା। ସେ ଆଡ଼କୁ ଥରେ ବି ଚାହିଁଲେ ନାହିଁ। ମିନିଟିଏ ହୋଇଛି କି ନାହିଁ, ଗୋଟିଏ କି ଡବା ଧରି ଫେରିଆସି କହିଲେ, ଟିକେ ମୁଣ୍ଡରେ ଲଗାଇଦିଏ, ଏଇଥିରେ ଏଇକ୍ଷଣି ବନ୍ଦ ହେଇଯିବ ମୁଣ୍ଡ ବିଥା। ମିଛ ତ କହିଛି, ଔଷଧ ଲଗାଇବାକୁ ହେଲା। ତାପରେ ମୋତେ ଜୋର କରି ଶୁଆଇ ଦେଇ ସେ ବିଞ୍ଚି ବସିଲେ। ତୁନି ହୋଇ ବିଛଣାରେ ପଡ଼ି ରହିଲି। ଆଖି ଦିଟା ଅକାରଣରେ ଲୁହରେ ପୂରି ଉଠିଲା। ଦଣ୍ଡକ ଆଗରୁ ମୁଁ ପୁଣି ୟାଙ୍କ ଉପରେ ରାଗିଥିଲି। ମୋତେ ଉଠିବା ଦେଖି ସେ ପଚାରିଲେ, ଟିକେ ଭଲ ଲାଗୁଛି? କହିଲି, ହଁ, ରହିଗଲାଣି। ପୁଣି ଆଗ ପରି ହସି ହସି ସେ ମୋ ସାଙ୍ଗରେ ଘରକରଣା କଥା ଆରମ୍ଭ କରିଦେଲେ। କହିଲେ, ତରତରରେ ଗୋଡ଼ ବାଜି ହାଣ୍ଡିଗୁଡ଼ା ତ ସବୁ ଭାଙ୍ଗିଗଲା, ଫେର ଥରେ ବଜାରରୁ ଆଣିବାକୁ ହବ ଦେଖୁଛି। କହିଲି, କ'ଣ ହବ ହାଣ୍ଡି, ଏଇଥିରେ ଚଳିଯିବ ନାହିଁ କି? ଚଳିଯିବ? ହଉ ତେବେ। ହଁ, ବଜାରରେ ଏତେବେଳେ ଠିକାରେ ସେମିତି ପୁଝାରୀ ତ ମିଳିଲେ ନାହିଁ, ପୁଣି ଜଣେ ଠିକ୍ ହବା ଯାଏ। ସେ କ'ଣ ଭାବି ତୁନି ହୋଇଗଲେ। କହିଲି, କ'ଣ ହବ ପୂଜାରୀ, ମୁଁ ଆମ ଦୁଇ ଜଣଙ୍କ ପାଇଁ କ'ଣ ରୋଷେଇ କରିପାରିବି ନାହିଁ ଯେ? ସେ ହସିଲେ, କହିଲେ, ତୋ ହାତରେ ଖାଇବା ଲୋଭରେ ତ ଅଧେ ପୂଜାରୀ ଖୋଜିଲି ନାହିଁ ଆଜି, କିନ୍ତୁ ଏଇ ଓଳିକ ହଁ, ତେଣିକି ଈଶ୍ୱର ଯେମିତି ଏ ଦୁର୍ବୁଦ୍ଧି ଆଉ ନ ଦିଅନ୍ତୁ ମୋତେ। ଦୁହେଁ ଯାକ ହସି ଉଠିଲୁ। ସେଇ ଦ୍ୱିପହରୁ ଗଣ୍ଡାଇ ଖାଇଦେଇ ନାଥ ନନା ପୂଜାରୀ ଖୋଜିବାକୁ ବାହାରିଛନ୍ତି ଯେ ଏତେବେଳ ଯାଏ ଫେରି ନାହାନ୍ତି। ନୂଆ ଚାକିରିଆଣି ଆମର ଯେ ଆଜି ରହିଥିଲା, ତାକୁ ଦାଣ୍ଡକୁ ତିନି ଚାରିଥର ପଠେଇଲି ଦେଖିବାକୁ, କିନ୍ତୁ ସେ ଫେରି ନାହାନ୍ତି। ଭାବିଲି ଫେରିବାକୁ ତାଙ୍କର କେତେ ଡେରି ହେବ କେଜାଣି। ଗଣ୍ଡାଏ ସହଳ ସହଳ ବସାଇ ଦିଏ। ଚୁଲିରେ ଦ୍ୱିପହରର ନିଆଁ ଥିଲା, ସେଥିରେ ମୁଠାଏ କୁହୁଳା ପକାଇ ଦେଇ ସେଇ ଘରେ ପରିବା କାଟି ବସିଛି। ଗୋଟିଏ କିଏ ସ୍ତ୍ରୀ ଲୋକ ଘର ଦୁଆର ମୁହଁରେ ଆସି ଠିଆ ହେଲା। ଚେହେରାରୁ ବେଶ ଭଦ୍ର ଘରର ବୋଲି ଜଣାଯାଉଥିଲା। ବୟସ ମଧ୍ୟ ମୋ ଠାରୁ ବେଶୀ ନୁହେଁ। କିଏ ଇଏ? ମୁଁ ଚିହ୍ନି ପାରୁନାହିଁ ୟାଙ୍କୁ, ତେଣୁ କିଛି କହିଲି ନାହିଁ। ଦଣ୍ଡେ ଗଲା ଆଗେ ସେ କଥା ଆରମ୍ଭ କଲେ। କହିଲେ, ମୁଁ ଏଇ ଆର ଖଞ୍ଜାରେ ଥାଏ। ଆମର ସେ କିଲିଟରି କଚେରୀରେ କାମ କରନ୍ତି ତ, 2 ବର୍ଷ ହେଲା ଆମେ ଏଇଠି ବସା କରି ଅଛୁ। ୟାଙ୍କରି କଥା ନାଥନନା ସକାଳେ କହୁଥିଲେ ପରା। କହିଲି, ବସ। ସେ କହିଲା, ବସିବାକୁ ମୋତେ ବେଳ କାହିଁ? ଆଜି ମାସ ଶେଷ ଶନିବାର ବୋଲି ତାଙ୍କର କଚେରୀରୁ ଫେରିବାକୁ ଆହୁରି ଡେରି ଅଛି, ନଇଲେ ଏତେବେଳକୁ ନିଶ୍ୱାସ ମାରିବାକୁ ମୋତେ ଦଣ୍ଡେ ତର ନଥାଏ। ପଚାରିଲି, ତୁମେ କ'ଣ ଏକାଠି ଅଛ? ସେ ଟିକେ ଆଶ୍ଚର୍ଯ୍ୟ ହୋଇ କହିଲା, ହଁ, ଆଉ କିଏ ଥାନ୍ତା? 5 ବର୍ଷରେ ଭଗବାନ କଡ଼ରେ ଧରିବାକୁ ଗୋଟିଏ ଦେଇଥିଲେ ଯେ ତାକୁ ବି ନେଇଗଲେ। ସେଇଦିନୁ ସେ କଚେରୀକୁ ଗଲାବେଳେ ଘରେ ମୁଁ ବରାବର ଏକା ଥାଏ। ଦୁଃଖ ଆଉ ବେଦନାରେ ଶେଷ କଥା ଗୁଡ଼ାକ ତାର ଭାରି ହୋଇ ଆସିଲା। ଦଣ୍ଡେ ଯାଏ ସେ ତୁନି ହୋଇ ରହିଲା। ଭାବିଲି ପୁଅ କଥା ମନେକରି କାନ୍ଦୁଛି ବୋଧହୁଏ। କିଛି ସମୟ ପରେ ସହଜ ଭାବରେ ସେ ପଚାରିଲା, ଏ ବସାକୁ ଆଜି ନୂଆ ଆସିଛ ପରା? କହିଲି, ହଁ। ଆଉ କୋଉଠି ଥିଲ ସବୁ? ମଫସଲରେ। କିଛି କ୍ଷଣ ସେ କ'ଣ ଭାବିଲା, ତାପରେ ହଠାତ୍ ମୋତେ ପଚାରିଲା, ତୁମ ବାବୁ କଚେରୀରେ କ'ଣ କାମ କରନ୍ତି ପରା? ଭାରି ଲାଜ ମାଡ଼ିଲା କଥା ଶୁଣି। ଟିକିଏ ହସି ତଳକୁ ମୁହଁ ପୋତିଲି। ସେ ହସିଲା, କହିଲା, କହୁନ ଗୋ, ଲାଜ ମାଡ଼ୁଛି ପରା। ମତେ ବି ଆଗ ଏମିତି ଲାଜ ମାଡ଼ୁଥିଲା ତାଙ୍କ କଥା ପଡ଼ିଲେ। ତେବେ ମୁଁ ପଡ଼ିଶା ଘରକୁ ଘର ଲାଗିଛି, ମୋ ଆଗରେ ଆଉ କହିବାକୁ ଏତେ ଲାଜ କ'ଣ ଯେ? ବାଧ୍ୟ ହୋଇ କହିଲି, ନା। ଆଉ କ'ଣ ବେପାର ବାଣିଜ୍ୟ କରନ୍ତି? ନା, କିଛି ନୁହଁ। ସେ ଆଶ୍ଚର୍ଯ୍ୟ ହୋଇଗଲା ମୋ କଥା ଶୁଣି। ପଚାରିଲା, ତେବେ ଆଉ କ'ଣ କରନ୍ତି ସେ କଟକରେ? କହିଲି, ବୁଲି ଆସିଛନ୍ତି। ବୁଲି ଆସିଛନ୍ତି? କାବା ହୋଇ ଆଖି ଦିଟା ବଡ଼ ବଡ଼ କରି ସେ ପଚାରିଲା, ବୁଲି ଆସିଛନ୍ତି ଖାଲି ସ୍ତ୍ରୀ ପରିବାର ସାଙ୍ଗରେ ନେଇ? ତାହେଲେ ମସ୍ତ ବଡ଼ ଲୋକ ତମେ ନା? ଜମିଦାର ହେରିକା ହବ ନୁହେଁ? ନାଥାନନାଙ୍କୁ ନେଇ ଏ ଲଜ୍ଜାକର ପ୍ରସଙ୍ଗ ପକାଇବାକୁ ମୋତେ କେମିତି ଭାରି ଅଡ଼ୁଆ ଲାଗୁଥିଲା। ଖାଲି କଥାରୁ ରକ୍ଷା ପାଇବାକୁ କହିଲି ହଁ। ତାପରେ ସେ ବୋଧହୁଏ ପଚାରିବାକୁ ବସିଥିଲା, କୋଉ ଜମିଦାର, କେତେ ଜମିଦାର ଇତ୍ୟାଦି। ସେତିକି ବେଳେ ବାହାରେ ଜୋତା ଶବ୍ଦ ଶୁଭିଲା। ସେ ତରତର ହୋଇ ଉଠି କହିଲା, ଆଜି ଯାଉଛି, ଆଉ ଦିନେ ଆସିବି। କହିଲି ହଉ। ରୋଷେଇ ଘର ଦୁଆର ମୁହଁରେ ନାଥନନା ଆସି ଠିଆ ହେଲେ। କହିଲେ, ଯାହା ଭାବିଥିଲି ବାଟରେ ଠିକ୍ ସେୟା। ଅନ୍ନପୂର୍ଣ୍ଣା ଆମର ବଡ଼ି ଜଗାରେ ଲାଗିଯାଇଥିବେ ଏତେବେଳକୁ। ତାପରେ ଘର ଦୁଆର ବନ୍ଧ ଉପରେ ବସି କହିଲେ, କ'ଣ କରିବି, ଏ ଓଳେ ବି ପୂଜାରୀ ଗୋଟିଏ ପାଇଲି ନାହିଁ ସତୀ। କହିଲି, କାମ ତ ଚଳି ଯାଉଛି। ଚଳି ଯାଉଛି ସିନା, ଦରକାର ତ ଫେର ଜଣେ ପୂଜାରୀ। ତୋର ଏସବୁ କ'ଣ ଅଭ୍ୟାସ ଅଛି? ଘରେ ତ ପୁଣି ରୋଷେଇ କରୁଥିଲି ବରାବରି। ମୁଁ କହିଲି, ସେଦିନ ଆଉ ଆଜି ଏବେ ଟିକେ ଖରାରେ ଆସି ମୁଣ୍ଡ ବଥଉଥିଲା ଏମିତି। ଜମିଦାର ଘର ବୋହୂ ହୋଇଥିଲୁ, ଆଉ କିଛି ନହୁଁ, ହାତରେ ରାନ୍ଧ ଖାଇବାକୁ ତ ପଡ଼ୁନଥିବ। କିଛି ଜବାବ ଦେଲି ନାହିଁ। ଏତେ ସୁଖ ଭିତରେ ପୁଣି ସେଇ ପୁରୁଣା କଥାଗୁଡ଼ାକ ମନରେ କିପରି ଗୋଟେ ସ୍ତବ୍ଧ ନିରାନନ୍ଦ ବେଦନା ଦେଇଗଲା। ଚୁପ୍ ହୋଇ ତଳକୁ ମୁହଁ ପୋତି ପରିବା କାଟିବାରେ ଲାଗିଲି। ସେ ବି କଥା ପଦକ କହି ଆପଣା ମନକୁ କାଇଲି ହୋଇଯାଇଥିଲେ ସେମିତି। ଦଣ୍ଡେ କାଳ କେହି କିଛି କହିଲୁ ନାହିଁ। ତାପରେ ମୁଁ କହିଲି, ଯାଅ ଜାମା ହେରିକା ବଦଳି ପକାଅ, ରୋଷେଇ ସରିଲାଣି। ହଁ ଯାଉଛି କହି ସେ ତାଙ୍କ ବସିବା ଘର ଭିତରକୁ ଚାଲିଗଲେ। ରାତିରେ ଖିଆପିଆ ସରିବା ପରେ ଚାକରାଣୀ ବାସନ ହେରିକା ଧୋଇ ଦେଇ ଘରକୁ ବାହାରିଲା। ପଦାରୁ ଦାଣ୍ଡ ଦୁଆର ଆଉଜେଇ ଦେଇ କହିଲେ, କବାଟ ଦିଅ ଗୋ, ନଇଲେ କୁକୁର ପଶି ହାଣ୍ଡିମାରା କରିବ। ଆଲୁଆଟା ନେଇ କବାଟ ବନ୍ଦ କରିବାକୁ ଯାଉଛି, ପିଣ୍ଡାରେ ଦେଖିଲି ନାଥନନା କବାଟ ଲଗାଇ ଫେରୁଛନ୍ତି। ମୋତେ ଦେଖି କହିଲେ, ଏ ଶୀତଟାରେ ଉଠି ଏତେ ବାଟ ଆସିବାକୁ ତୋତେ କିଏ କହିଲା? ହସ ମାଡ଼ିଲା କଥା ଶୁଣି। କହିଲେ, ତମକୁ ବା କିଏ କହିଲା ଶୁଣେ? ସେ ବଡ଼ ପାଟି କରି ହସି ଉଠି କହିଲେ, ହଉ ଯା ଶୋଇପଡ଼ିବୁ, ଭିତରୁ କବାଟଟା ଦେଇଦେବୁ। ଭାରି ଚୋର ଭୟ ଏ ସହର ଜାଗାରେ। ଚୋର ଭୟ? ଆଶ୍ଚର୍ଯ୍ୟ ହୋଇ ପଚାରିଲି। ହଁ, ଡର ମାଡ଼ୁଛି କି ଏକା ଶୋଇବାକୁ? ତରତର ହୋଇ କହି ପକାଇଲି, ମୋତେ ଡର ମାଡ଼େ ନାହିଁ। ବିଛଣାରେ ଶୋଇ ଭାବିଲି, ମୋ ପାଇଁ ରାତିଦିନ ପଛେ ଆଙ୍କୁ ନିଦ ନଥାଉ, ମୋର ପୁଣି ଏଇଆଙ୍କୁ ସେତିକି ଭୟ ଯେତିକି ସନ୍ଦେହ। ଛି ଛି, ମାଇପି ଜାତିର ଏମିତି ଅକୃତଜ୍ଞ କ'ଣ? ଘର ବାହାର ଧୂଆଁ ଘୋଡ଼ା କରି ସେଦିନ ଘଟି ଯାଇଥାଏ କୁହୁଡ଼ି କୋଉ ଦିଗନ୍ତ ପାରି ଶେଷ ଯାଏ। ମନେ ହେଉଥାଏ ଯେମିତି ଶୀତଋତୁ ତାର ପାଉଁଶିଆ ରଙ୍ଗ ପୁରୁଣା କାନ୍ଥଟି ସରଗ ଅଗଣା ତଳେ ଖରା ଦେଇଛି। ସକାଳୁ ଉଠି ସେଦିନ ନାଥନନା କୁଆଡ଼େ ବାହାରିଥିଲେ। ପଚାରିଲି, କହିଲେ ଘଣ୍ଟେକେ ଫେରି ଆସିବି। ରୋଷେଇ ଲାଗି ଚାଉଳପତ୍ର କାଢ଼ିବାକୁ ଯାଉଛି, ଚାକରାଣୀ ଆସି କହିଲା, ମୋତେ ଦିଅ ମା, ମୁଁ ସବୁ ଯୋଗାଡ଼ କରିଦେଉଛି। ରୋଷେଇ ପାଇଁ ତମେ ଖାଲି ଯାଇ ଚୁଲି ପାଖରେ ବସ। ପଚାରିଲି, କାହିଁକି? ସେ କହିଲା, ବାବୁ ମୋତେ ଦିନେ ଡାକି କହିଲେ, ପଛେ ତୋତେ ମୁଁ ଅଧିକ ଦରମା ଦେବି, ରୋଷେଇ ପାଇଁ ଯାହା ଦରକାର ସେତିକି କେବଳ ତୁ ଯୋଗାଡ଼ କରିଦେବୁ ଦିଓଳି। ତାକୁ ଯେମିତି ଦିଟା ରାନ୍ଧିବା ଛଡ଼ା ଆଉ କିଛି କରିବାକୁ ନ ପଡ଼େ। କୌତୂହଳ ହେଲା, କହିଲି, ସତେ ନା? ହଁ, ମୁଁ କ'ଣ ଆଉ ଏ ସକାଳୁ ତମ ପାଖେ ମିଛ କହନ୍ତି ମା ସାଆନ୍ତାଣୀ? କୋଉ ପାପରୁ କେଜାଣି କୂଳମୂଳ ତ ସବୁ ଖାଇ ବସିଲି, ଆଉ ଏଦିନେ ମିଛ କହିବି କ'ଣ ନର୍କକୁଣ୍ଡେ ଘାଣ୍ଟି ହେବା ଲାଗି? ଆଉ କ'ଣ ନା ଏତିକି? ଆହୁରି ମଧ୍ୟ କହିଲେ ମା ସାଆନ୍ତାଣୀ, ଖଟ ପଲଙ୍କରେ ଅଲି ଅଳିରେ ପିଲାଦିନୁ ବଢ଼ି ଆସିଛି। ତୁମକୁ ମା ଇଏ ରୋଷେଇ ଫସେଇ ବାଧିବ ନାହିଁ ଆଉ କ'ଣ? ତେବେ କ'ଣ ଆଉ କରିବା? ମଫସଲ ଗାଁ ହୋଇଛି ଯେ ହୁକୁମ ଦେଲେ ପଣ୍ଡାଏ ପୂଜାରୀ ଧାଇଁ ଆସିବେ। ଏ ତ ମା କଟକ ସହର, ପଇସା ଦେଇ ବି ଲୋକେ ଓଳିଏ ଉପାସ ଶୋଉଛନ୍ତି। ଏଠି ପୂଜାରୀ ହଇରାଣରୁ ମୁଁ ବାବୁଙ୍କୁ କହିଲି। କ'ଣ କହିଲୁ? ମୁଁ ପଚାରିଲି। କହିଲି, ସେଇଆ ହେଲେ ଗାଁକୁ ଯାଉନ ବାହାରି, ଏତେ ଅସହଜରେ କାହିଁକି ରହିଛ? ସେ କ'ଣ କହିଲେ? ପଚାରିଲି। କହିଲେ, କାମ ନ ସରିଲେ ଯାଇପାରୁଛି କୋଉଠି? ମନଟା କେମିତି ନୀରସ ହୋଇଗଲା ଏ କଥା ଶୁଣି। ଏ ଗାଁକୁ ଯିବା କଥା ଆହୁରି ଥରେ ଦିଥର ନାନାଙ୍କୁ କହିଲିଣି। ଶୁଣି ମୁହଁଟା ତାଙ୍କର କେମିତି ଝାଉଁଳି ଯାଉଛି, ନ ଶୁଣିଲା ପରି ବାରେଇ ଦେଉଛନ୍ତି କଥା ପଦକ। ଗୋଟାଏ କୁତ୍ସିତ କଳ୍ପନା ମନକୁ ଆସି ଛାତି ଭିତରଟା ମୋର ଥରାଇ ଦେଇଗଲା। ଜୋର କରି ସେ ଭାବନାଟାକୁ ମନରୁ ତଡ଼ି ଦେଇ କାମ ଭିତରେ ସବୁ ଭୁଲିଯିବାକୁ ଚେଷ୍ଟା କଲି।